କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ପ୍ରତିବର୍ଷ ଏହି ସମୟରେ ଓଡ଼ିଶା ଉପକୂଳକୁ ସମୂହ ଅଣ୍ଡାଦାନ ପାଇଁ ବିରଳ ଅଲିଭ୍ ରିଡ୍ଲେ କଇଁଛ ଆସିଥାନ୍ତି। କଇଁଛଙ୍କ ଆସିବା ସମୟରେ ସମୁଦ୍ରରୁ ମାଛ ଧରିବା ନିଷେଧ କରାଯାଇଛି। ଓଡ଼ିଶା ଉପକୂଳକୁ ସୁରକ୍ଷିତ ସ୍ଥାନ ଭାବେ ଆସୁଥିବା ଅଲିଭ୍ ରିଡ୍ଲେ ବେଆଇନ ମାଛଧରା ଟ୍ରଲର ମାଡ଼ରେ ହଜାର ହଜାର ସଂଖ୍ୟାରେ ମରିପଡ଼ୁଛନ୍ତି। ବହୁ ବର୍ଷ ଧରି ଓଡ଼ିଶା ଉପକୂଳରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି। ଏବେ ଏହି ବିରଳ କଇଁଛଙ୍କ ସୁରକ୍ଷା କିଭଳି କରାଯିବ, ତାକୁ ନେଇ ପରିବେଶବିତ୍ ଚିନ୍ତାରେ ଅଛନ୍ତି। ଓଡ଼ିଶା ଉପକୂଳରେ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଡକ୍ଟର ପାଣିଗ୍ରାହୀ, ପ୍ରଥମେ ତ ଜାଣିବା, ଯେଉଁଭଳି ଆମେ କହିଲୁ ଯେ ପ୍ରକୃତରେ ଓଡ଼ିଶା ଉପକୂଳକୁ ସୁରକ୍ଷିତ ଜାଗା ଭାବିକି ପ୍ରତିବର୍ଷ ଆସନ୍ତି ଅଲିଭ୍ ରିଡ୍ଲେ କଇଁଛ ଏବଂ ଏହି ସମୟରେ ଆସନ୍ତି, କିନ୍ତୁ ପ୍ରକୃତରେ ଓଡ଼ିଶା ଉପକୂଳ କେତେ ସୁରକ୍ଷିତ ବର୍ତ୍ତମାନ ସ୍ଥିତିରେ ଯଦି କହିବେ ଏଇ ଅଲିଭ୍ ରିଡ୍ଲେ କଇଁଛଙ୍କ ପାଇଁ?
ଦେଖନ୍ତୁ, ଅଲିଭ୍ ରିଡ୍ଲେ ସି ଟର୍ଟଲ ଯାହା ବିଷୟରେ ଆମେ ଆଲୋଚନା କରୁଛେ, ଆର ଉପସ୍ଥିତି ସମଗ୍ର ବିଶ୍ୱର ବିଭିନ୍ନ ଜାଗାରେ ରହିଛି, କିନ୍ତୁ ବିଶେଷ ଭାବରେ ଓଡ଼ିଶା ଉପକୂଳ ଏମାନଙ୍କ ପାଇଁ ଗୋଟେ ଏନ୍ତୁଡ଼ିଶାଳ ଭଳି ବିଚାର କରାଯାଉଛି। କାରଣ ପ୍ରତ୍ୟେକ ବର୍ଷ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଏଇ ଭିତରେ ଭିନ୍ନ ଭିନ୍ନ ସମୟରେ ସେମାନେ ଓଡ଼ିଶା ଉପକୂଳକୁ ଆସିଥାନ୍ତି ସମୂହ ଅଣ୍ଡାଦାନ କରିବା ପାଇଁ। ବିଶେଷ ଭାବରେ ଭିତରକନିକା ଅଞ୍ଚଳ ଯେଉଁ ଗହିରମଥା ରହିଛି, ଯେଉଁଠି ବହୁ ପରିମାଣରେ ସେମାନେ ସମୂହ ଅଣ୍ଡାଦାନ ବା ଯାହାକୁ ଆରିବାଡ଼ କୁହାଯାଉଛି, ଗୋଟେ ସ୍ପାନିଶ ୱାର୍ଡ଼ରୁ ଏଇ ଶବ୍ଦଟି ଗ୍ରହଣ କରାଯାଇଛି, ତାର ଅର୍ଥ ହେଉଛି ଆରାଇଭାଲ, ଆଗମନ। ବହୁ ସଂଖ୍ୟାରେ ସେ ଏ ଅଞ୍ଚଳକୁ ଆସନ୍ତି, ଗହିରମଥା ଅଞ୍ଚଳ। ତା ସହିତ ଆଉ ଦୁଇଟି ମୁଖ୍ୟ ସ୍ଥାନ ଓଡ଼ିଶାରେ ଆମର ରହିଛି, ଯେଉଁଟା ଦେବୀ ନଦୀ ମୁହାଣ ଆଉ ଋଷିକୁଲ୍ୟା ନଦୀ ମୁହାଣ। ଏଇସବୁ ଅଞ୍ଚଳକୁ ସେମାନେ ଆସିଥାନ୍ତି ଅଣ୍ଡାଦାନ କରିବା ପାଇଁ। ସମୂହ ଅଣ୍ଡାଦାନ, ହଜାର ହଜାର କିଲୋମିଟର ଅତିକ୍ରମ କରି ହଜାର ହଜାର ସଂଖ୍ୟାରେ ଏମାନେ ଆସନ୍ତି। ଏଇଟା ଗୋଟେ ସେମାନଙ୍କର ସ୍ପେଶାଲିଟି, ବିଶେଷତ୍ୱ। ଅନ୍ୟ କୌଣସି ପ୍ରାଣୀମାନଙ୍କ ଠାରେ ଏଭଳି ଗୁଣ ଦେଖାଯାଏ ନାହିଁ। ସମ୍ମିଳିତ ଭାବରେ ଆସନ୍ତି ହଜାର ହଜାର ସଂଖ୍ୟାରେ, ବେଳାଭୂମିରେ, ସମୁଦ୍ର ତଟରେ ଏମାନେ ଅଣ୍ଡାଦାନ କରନ୍ତି। ସେମାନେ ବାଛିଥାନ୍ତି ସାଧାରଣତଃ ଏମିତି ଜାଗା ଯେଉଁଠିକି ସମତଳ ଭୂମି ଥିବ, ବିଶେଷ ଭାବରେ ପଲ୍ୟୁସନ୍ ନଥିବ, ଆବର୍ଜନା ନଥିବ ଏବଂ ପାଣିପାଗ ବା ଜଳବାୟୁ ତାଙ୍କ ପାଇଁ ଠିକ୍ ସୁଟେବଲ୍ ଥିବ, ଉପକୂଳ ଥିବ। ଏଇଭଳି ସୁବିଧା ଜାଗାକୁ ସେମାନେ ବାଛିଥାନ୍ତି, ଯେଉଁଟାକି ଓଡ଼ିଶାରେ ସେମାନେ ପାଆନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ଆଉ ଗୋଟେ ଗୁଣ ହେଉଛି ସେମାନଙ୍କର, ଏ ବେଳାଭୂମିରୁ ଯେଉଁଠି ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ପୁଣି ଭବିଷ୍ୟତରେ ସେଇଠିକୁ ସେମାନେ ଫେରନ୍ତି ଅଣ୍ଡା ଦେବା ପାଇଁ। ସେଟା ଆଉ ଗୋଟେ ବିଶେଷତ୍ୱ। ସୋ ଏମାନେ ବହୁ ସଂଖ୍ୟାରେ ଆସନ୍ତି, ଅଣ୍ଡା ଦିଅନ୍ତି ଏବଂ ତାଙ୍କର ଗୋଟିଏ ସମୟରେ ଗୋଟିଏ ମାଇ କଇଁଛ ପାଖାପାଖି 100ରୁ 110ଟି ଅଣ୍ଡା ଦେଇଥାଏ ଏବଂ ଅଣ୍ଡା ଗାତ ଖୋଳିକି ଯେଉଁ ପୋତିଥାଏ, 1 ଫୁଟ 1.5 ଫୁଟ ପର୍ଯ୍ୟନ୍ତ ଯେଉଁ ଗଭୀରତା ଭିତରେ ବାଲି ଭିତରେ ଅଣ୍ଡା ଦେଇଥାନ୍ତି। ତାକୁ ଫୁଟିବା ପାଇଁ ସମୟ ହାରାହାରି 45 ଦିନରୁ 65 ଦିନ ସମୟ ଲାଗିଥାଏ। ତ ସେଇ ଫୁଟିବା ପର୍ଯ୍ୟନ୍ତ ସେଇ ସମୟ ପାଖାପାଖି 2 ମାସ ପର୍ଯ୍ୟନ୍ତ କଇଁଛମାନେ ସେଇ ଉପକୂଳ ଅଞ୍ଚଳରେ ବୁଲୁଥାନ୍ତି। ଏ ହେଉଛି ସେମାନଙ୍କର ବିଶେଷତ୍ୱ।
ଏଇଟା ହେଉଛି କଇଁଛଙ୍କର ନେଚର, କିନ୍ତୁ ଯଦି ସୁରକ୍ଷା ଦୃଷ୍ଟିରୁ ଦେଖିବା ତାହେଲେ କେତେ ପ୍ରାଚୁର୍ଯ୍ୟ ବର୍ତ୍ତମାନ ପ୍ରକୃତରେ ଓଡ଼ିଶା ଉପକୂଳ?
ସମଗ୍ର ବିଶ୍ୱରେ ଏଇ ଯେଉଁ ଅଲିଭ୍ ରିଡଲେ ସି ଟର୍ଟଲ କଥା, କଇଁଛ କଥା ଆମେ ଆଲୋଚନା କରୁଛେ, ଇଏ ଆଠୁ ଆହୁରି ବଡ଼ ସାଇଜରେ ଅଛନ୍ତି। କିନ୍ତୁ ଇଏ ଆଉ ଗୋଟେ କେମ୍ପସ ରିଡଲେ କଇଁଛ ଅଛି ସବୁଠୁ ଛୋଟ, ଇଏ ତାଠୁ ଆଉ ଟିକେ ବଡ଼। ଏମାନଙ୍କର ସାଇଜ 2 ଫୁଟ ପର୍ଯ୍ୟନ୍ତ ହେଇଥାଏ, ଓଜନ ପାଖାପାଖି 50 କେଜି ବା ତାଠୁ ଟିକେ ଅଧିକ ହେଇଥାଇପାରେ ଏଇଭଳି ଭାବରେ। ଏବଂ ଏମାନଙ୍କର ଜୀବନ କାଳ ହେଉଛି ପାଖାପାଖି 50 ବର୍ଷ ପର୍ଯ୍ୟନ୍ତ ହେଇପାରେ, ବଞ୍ଚିପାରନ୍ତି। ଏ ହେଉଛି ବିଶେଷତ୍ୱ। ଓଡ଼ିଶା ଉପକୂଳ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ବହୁତ ଭଲ, ଯେଉଁଥିପାଇଁ କି ଏତେ ସଂଖ୍ୟାରେ ପ୍ରତ୍ୟେକ ବର୍ଷ ଏମାନେ ଏଇ ସ୍ଥାନକୁ ଆସୁଛନ୍ତି। କିନ୍ତୁ ସମୟକ୍ରମେ ଯେଉଁଭଳି ଭାବରେ ମଣିଷମାନଙ୍କର ସଂଖ୍ୟା ବୃଦ୍ଧି ଘଟିଛି ଉପକୂଳ ଅଞ୍ଚଳରେ ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାର ପ୍ରଭାବ ପଡ଼ୁଛି ଏ କଇଁଛମାନଙ୍କ ଉପରେ। ଯଦି ଦେଖିବା, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଉଛନ୍ତି। ମାଛ ଜାଲରେ, ଟ୍ରଲରରେ, ଡଙ୍ଗାରେ, ଏସବୁ ବିଭିନ୍ନ ଇଏରେ ସେମାନେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଅଧିକ ସଂଖ୍ୟାରେ। ଯେଉଁ ଗୋଟେ ଉଦାହରଣ ମୁଁ ଦେବାକୁ ଚାହିଁବି, ହିସାବ କରାଯାଇଛି 1993 ମସିହାରୁ 2003 ମସିହା 10 ବର୍ଷ ଭିତରେ ପାଖାପାଖି 1 ଲକ୍ଷରୁ ଅଧିକ କଇଁଛଙ୍କର ମୃତ୍ୟୁ ହେଇଛି ମାଛ ଧରା କାର୍ଯ୍ୟକ୍ରମରେ ବିଭିନ୍ନ ଭାବରେ। ତ ଆମେ ଦେଖୁଛେ ଜାଲ, ଛିଣ୍ଡା ଜାଲକୁ ସମୁଦ୍ରରେ ପକେଇ ଦେଇଛନ୍ତି, ସେଥିରେ ସବୁ ଗୋଡ଼େଇ ହେଇକି ମରୁଛନ୍ତି। ଏବେ ପଲିଥିନ୍ ଜରି ସବୁ ସମୁଦ୍ରରେ ଭାସୁଛି, ସେଥିରେ ଗୋଡ଼େଇ ହେଇକିରି ମରୁଛନ୍ତି, ଟ୍ରଲରରେ ମରୁଛନ୍ତି। ଗୋଟେ କୁହାଯାଇଛି ଟ୍ରଲରରେ ଗୋଟେ ଯନ୍ତ୍ର ସେଠି ଲଗେଇବା କଥା, ଯେଉଁଥିରେ କି କଇଁଚମାନେ ଆଘାତପ୍ରାପ୍ତ ହେବେ ନାହିଁ, ସେମାନେ ସୁରକ୍ଷିତ ରହିବେ, TED କୁହାଯାଉଛି। ସେଟାକୁ ଅନେକ ହୁଏତ ଲଗାଉନାହାନ୍ତି। ଆଚ୍ଛା, ସେଠି ଆମର ଆଉ ଗୋଟେ ଏଇ ବିକାଶମୂଳକ କାର୍ଯ୍ୟ କଥା ଯେଉଁ କହୁଥିଲେ, ସେଠି ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ ଦ୍ୱୀପ ଅଛି ପାଖାପାଖି, ଯେଉଁ ଅଞ୍ଚଳରେ ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଉତ୍କ୍ଷେପଣ କାର୍ଯ୍ୟ ହେଉଛି, ସେଠି ବହୁତ ସଂଖ୍ୟାରେ ଲାଇଟ୍ ଲାଗିଛି। ଧାମରା ପୋର୍ଟ ପାଖାପାଖି ରହିଛି, ସେଠି ମଧ୍ୟ ବହୁତ ପରିମାଣରେ ବିକାଶ ଘଟିଛି।
ସାର୍, କିନ୍ତୁ କଇଁଛ ଆସିବା ଏବଂ ଓଡ଼ିଶା ବେଳାଭୂମି ଉପକୂଳରେ ଅଣ୍ଡା ଦେବା, ଏ ପୁରା ପ୍ରକ୍ରିୟା ଆପଣଙ୍କୁ ଲାଗୁନି କିଛି ବର୍ଷ ପରେ ସୀମିତ ଯେମିତି ରହିଯିବ? କାରଣ ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଆଗରୁ ଯେଉଁଭଳି ଭାବରେ ଗତ କିଛି ବର୍ଷ ତୁଳନାରେ ଆମେ ଯଦି ଦେଖିବା ଯେ ଯେଉଁ ହିସାବରେ ଆସୁଥିଲେ କଇଁଛ, ସେଇ ହିସାବରେ ଆଉ ଆସୁନାହାନ୍ତି। ଏ ଗୋଟେ ଖରାପ ସଂକେତ ନୁହେଁ କି ଆମ ପାଇଁ?
ନିଶ୍ଚିତ ଭାବରେ। ତିନୋଟି ସ୍ଥାନ ମୁଁ ନାଁ ନେବାକୁ ଚାହିଁବି ସମଗ୍ର ବିଶ୍ୱରେ, ଯେଉଁଠି ବହୁ ପରିମାଣରେ ସେମାନେ ଅଣ୍ଡାଦାନ କରିଥାନ୍ତି। ଗୋଟେ ତ ଆମର ଓଡ଼ିଶା ଉପକୂଳ ରହିଲା, ତାକୁ ଛାଡ଼ିଲେ ମେକ୍ସିକୋ, ସେଠି ମଧ୍ୟ ଓଡ଼ିଶା ପରେ ପରେ ସେଠି ଅଧିକ ସଂଖ୍ୟାରେ ଦିଅନ୍ତି ମେକ୍ସିକୋ। ଆଉ ଗୋଟେ କୋଷ୍ଟାରିକା ସେ ପାଖରେ ଅଛି, ସେଠି ମଧ୍ୟ ଅଣ୍ଡାଦାନ। ଅନ୍ୟ ସ୍ଥାନ ସବୁ ରହିଛି ବିଭିନ୍ନ ଜାଗାରେ। ସମଗ୍ର ବିଶ୍ୱରେ ଯଦି ଦେଖିବା, 1950 ମସିହା ବେଳକୁ କୁହାଯାଉଛି ଖାଲି ମେକ୍ସିକୋ ଅଞ୍ଚଳରେ 10 ନିୟୁତରୁ ଅଧିକ ଏ କଇଁଛ ଥିଲେ। 1968 ମସିହାରେ 1 ନିୟୁତରୁ ଅଧିକ କଇଁଚକୁ ସେଇଠି ଧରାଯାଇଥିଲା, ବିଭିନ୍ନ ଭାବରେ ମାଂସ ଖାଇବା ପାଇଁ ହଉ, ସେମାନଙ୍କର ଚମଡ଼ାକୁ ବ୍ୟବହାର କରିବା ପାଇଁ ହଉ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ତ ସେଇ ତୁଳନାରେ ବର୍ତ୍ତମାନ ଦେଖାଯାଉଛି ସମଗ୍ର ବିଶ୍ୱରେ ମାତ୍ର ମାଇ କଇଁଛ ଯେଉଁମାନେ ଅଣ୍ଡା ଦାନ କରୁଛନ୍ତି, ସେମାନଙ୍କ ସଂଖ୍ୟା ମାତ୍ର 8 ଲକ୍ଷ ପାଖାପାଖି ରହିଛି। କୁହାଯାଉଛି ଯେ ଐତିହାସିକ ସଂଖ୍ୟା, ଆଗରୁ ଯୋଉ ବହୁତ ପରିମାଣରେ ଥିଲେ।
ମାନେ ପୁରା ବିଶ୍ୱରେ ଆପଣ କହୁଛନ୍ତି?
ବିଶ୍ୱ କଥା କହୁଛି। ସେ ଅନୁସାରେ ଓଡ଼ିଶା ମଧ୍ୟ ସମଗ୍ର ବିଶ୍ୱରେ ଯଦି 8 ଲକ୍ଷ ପାଖାପାଖି ରହିଛନ୍ତି ମାଇ କଇଁଛ, ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ କମି ଯାଇଛନ୍ତି।
କମିଛି।
ତ ଏମାନଙ୍କୁ ଯଦି ଆମେ ବର୍ତ୍ତମାନ ପ୍ରୋଟେକ୍ସନ ନ ଦେଉଛୁ, କୁହାଯାଉଛି ଯେ 30% କମି ସାରିଲେଣି ବିଶ୍ୱ ସ୍ତରରେ ଏମାନଙ୍କ ସଂଖ୍ୟା। ଯଦି ବର୍ତ୍ତମାନ ଆକୁ ଗୋଟେ IUCN ସଂସ୍ଥା ଅଛି ବିଶ୍ୱ ସ୍ତରରେ, ଯେଉଁ ସଂସ୍ଥାରେ ଗୋଟେ ପୁସ୍ତକ ଅଛି ରେଡ୍ ଡାଟା ବୁକ୍, ଯେଉଁ ପ୍ରାଣୀମାନଙ୍କର ସଂଖ୍ୟା କମି କମି ଆସୁଛନ୍ତି, ବିପଜ୍ଜନକ ଅବସ୍ଥାରେ ଅଛନ୍ତି, ଏଣ୍ଡେଞ୍ଜର୍ଡ କହୁଛେ ଆମେ, ସେମାନଙ୍କୁ ସେଇଥିରେ ସ୍ଥାନିତ କରାଯାଇଛି। ଏମାନଙ୍କୁ ଭଲନେରେବଲ କାଟେଗୋରୀ, ଭଲନେରେବଲ ମାନେ ବିପଦ ପ୍ରବଣ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି।
ସାର୍, ଗୋଟେ ତଥ୍ୟ ନେବି ଆପଣଙ୍କ ଠାରୁ ଯେ ଅନ୍ୟ ଦେଶମାନଙ୍କରେ ମଧ୍ୟ ଏମିତି କଇଁଛ ମରନ୍ତି ଯେଭଳି ଓଡ଼ିଶାରେ ମରୁଛନ୍ତି?
ହଁ, ସମସ୍ତେ ଦେଖନ୍ତୁ, ସଂଖ୍ୟା ବଢ଼ିଗଲା ବେଳକୁ ପ୍ରଥମଟା ହେଉଛି ଯେ ସେମାନଙ୍କ ଅଣ୍ଡାମାନଙ୍କୁ କିଛି ଲୋକ ସଂଗ୍ରହ କରନ୍ତି, ଖାଦ୍ୟ ହିସାବରେ ଗ୍ରହଣ କରନ୍ତି। କିଛି ଅଛନ୍ତି ଯେଉଁମାନେ କଇଁଚକୁ ମାରନ୍ତି, ସେମାନଙ୍କର ମାଂସ ହିସାବରେ ଗ୍ରହଣ କରନ୍ତି, ଚମଡ଼ାକୁ ବ୍ୟବସାୟିକ କାର୍ଯ୍ୟରେ ଲଗାନ୍ତି। ଏସବୁ ପ୍ରକ୍ରିୟାରେ ବହୁ ସଂଖ୍ୟାରେ ସେମାନଙ୍କୁ କମୁଛି। କିନ୍ତୁ ସମସ୍ତ ଦେଶରେ ଆଇନ କରାଯାଇଛି ଏମାନଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ।
ସେ ଆଇନ କଥା ଉଠୁଛି।
କିନ୍ତୁ ଆଇନକୁ କେହି ମାନନ୍ତି ନାହିଁ।
ସେଇ କଥା ଉଠୁଛି ଡକ୍ଟର ପାଣିଗ୍ରାହୀ, ଯଦି ଆମେ ଓଡ଼ିଶା ଉପକୂଳ କଥା କହିବା, ଯେଭଳି କହିଲେ ଏଇ ସମୟ ଯୋଉ ଆପଣ କହିଲେ ନଭେମ୍ବରରୁ ମେ ଭିତରେ ପ୍ରତିବର୍ଷ ଏଇ ସମୟରେ ହିଁ ଆସନ୍ତି ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ପାଇଁ ଏବଂ ତା ପୂର୍ବରୁ ନୋଟିଫିକେସନ ଜାରି ହୁଏ, ମାଛ ଧରାକୁ ନେଇ ବାରଣ କରାଯାଏ ଏବଂ ଟ୍ରଲର ଚାଲିବା ନେଇ ବାରଣ କରାଯାଏ। କିନ୍ତୁ ତା ସତ୍ତ୍ୱେ ପ୍ରତିବର୍ଷ ଦେଖାଯାଏ ଯେ ହଜାର ହଜାର ସଂଖ୍ୟାରେ କଇଁଚ ମୃତ୍ୟୁବରଣ କରୁଛନ୍ତି। ପ୍ରକୃତରେ ଆ ପଛରେ କାରଣ କ'ଣ? ଯେଉଁ ଆଇନ ରହୁଛି ତାକୁ କେହି ମାନୁନାହାନ୍ତି, ଆଉ ଯଦି କିଏ ନ ମାନୁଛନ୍ତି ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି?
Wild life protection act 1972 ଆମ ଦେଶରେ ଯେଉଁ ରହିଛି ବନ୍ୟଜୀବମାନଙ୍କୁ ସୁରକ୍ଷା ଦେବା ପାଇଁ, ସେଥିରେ ଆକୁ ସିଡ୍ୟୁଲ୍ 1ରେ ରଖାହେଇଛି। ଯେଉଁମାନଙ୍କ ସଂଖ୍ୟା ବହୁତ କମୁଛି, ବିପଜ୍ଜନକ ଅବସ୍ଥାରେ ଅଛନ୍ତି, ସେଠି ଯେଉଁମାନେ ଆକୁ ଭାଓଲେସନ୍ କରିବେ, ଆଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି। ଆମ ଦେଶରେ ତ ଅନେକ ଆଇନ ଅଛି, ଅନ୍ୟ ଦେଶରେ ଯେଉଁ ଆଇନ ନାହିଁ, ଆମ ଦେଶରେ ସବୁ ପ୍ରକାର ଆଇନ ଅଛି, କିନ୍ତୁ ଆଇନକୁ ଯଥେଷ୍ଟ ସମ୍ମାନ ଆମେ ଦେଉନାହେଁ। ଅନେକ ଜାଗାରେ ଉଲ୍ଲଂଘନ ଘଟୁଛି, ଲୋକମାନେ ବିଭିନ୍ନ ଭାବରେ ବନ୍ୟ ଜୀବମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କର ସଂଖ୍ୟା ହ୍ରାସ ପାଇଁ ଆମେମାନେ ହିଁ ଦାୟୀ। ଏ ଦୃଷ୍ଟିରୁ ଦୁଇଟି ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏକରେ ଯେଉଁଟାକି ହେଉଛି, କିଛି ପରିମାଣରେ ହେଉଛି, ବିଭିନ୍ନ NGO ଯେଉଁମାନେ ରହିଛନ୍ତି ଓଡ଼ିଶା ଉପକୂଳରେ କାମ କରୁଛନ୍ତି, ଏମାନଙ୍କର ସଂରକ୍ଷଣ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ସେମାନେ ଅନେକ ଜାଗାରେ ବନ ବିଭାଗ ସହିତ ସମ୍ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି, କିଭଳି ଭାବରେ ଏ କଇଁଛମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ।
ସେଇଟା ଗୋଟେ ମୁଖ୍ୟ କଥା। ଅନ୍ୟ ଦିଗରେ ଯେଉଁମାନେ ଭାଓଲେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡ ବିଧାନ କରିବା, ଏଇଟା ହେଉଛି ବନ ବିଭାଗର କାର୍ଯ୍ୟ। ଏ ଦୁଇଟି ଜିନିଷକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ତାମାନେ ବନ ବିଭାଗର ଦାୟିତ୍ୱହୀନତା କୋଉଠି ନା କୋଉଠି ଆସୁଛି ସାମ୍ନାକୁ, କାରଣ ଯଦି ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଆଉ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ହୁଏତ ତାର ପରିମାଣ କମନ୍ତା ବା ଲୋକ ଡରନ୍ତେ ଏଇଭଳି କାମ କରିବା ପୂର୍ବରୁ।
ହଁ, ପ୍ରଚେଷ୍ଟା ଜାରି ରହିଛି। ବନ ବିଭାଗ ଏବଂ NGO, ଯେଉଁମାନେ ବେସରକାରୀ ସଂସ୍ଥା ରହିଛନ୍ତି, ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ କେତେକ ଜାଗାରେ ହୁଏତ ଭାଓଲେସନ୍ ହେଉଛି, ଉଲ୍ଲଂଘନ ହେଉଛି। ସେଇ ସବୁ କ୍ଷେତ୍ରରେ କିଛି ପଦକ୍ଷେପ ଗ୍ରହଣ କରାଯିବା ଦରକାର, କାର୍ଯ୍ୟକ୍ରମ ଗ୍ରହଣ କରାଯିବା, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଏଇଟା ନିଶ୍ଚିତ ଭାବରେ ଯୋଉଟା ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ, ଆମେ ଦୃଷ୍ଟି ଦେବା ଦରକାର। ଏହା ସହିତ ଏବେ ଆମେ ଯାହା ଦେଖୁଛୁ, ଆଗ ଅପେକ୍ଷା ଟିକେ ଅଧିକ ସଚେତନତା ବୃଦ୍ଧି ପାଇଛି। ଲୋକମାନେ, ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଏଥିରେ ଅଛନ୍ତି। ମୁଁ ଏଇଠି କୋଷ୍ଟାରିକାର ଗୋଟେ ଉଦାହରଣ ଦେବାକୁ ଚାହିଁବି। ସେଠି ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗରେ କ'ଣ କରାହେଇଛି, ଆଇନ କରାଯାଇଛି ଯେ କଇଁଛ ଅଣ୍ଡାମାନଙ୍କୁ ସଂଗ୍ରହ କରିବା ପାଇଁ। ସଂଗ୍ରହ କଲା ପରେ ସେମାନଙ୍କର ହେଚେରୀ ଅଛି, ଯେଉଁଠି ଅଣ୍ଡାକୁ ରଖିକିରି ତାକୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତାକୁ ଆମେ ସେଇଠୁ ଛୁଆ ଫୁଟିବେ, ଫୁଟିଲା ପରେ ତାକୁ ଆମେ ସମୁଦ୍ରରେ ନେଇକି ଛାଡ଼ିବା, ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ସେଠି ନିୟୁତ ନିୟୁତ ସଂଖ୍ୟାରେ ଅଣ୍ଡା କଲେକ୍ସନ ହେଉଛି ଏବଂ ସେଇଥିରୁ ଛୁଆ ବାହାରୁଛନ୍ତି, ସମୁଦ୍ରରେ ଛଡ଼ା ହେଉଛନ୍ତି। କିଛି ସଂଖ୍ୟାରେ ଅଣ୍ଡା ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରାଯାଉଛି।
ସାର୍, ଜଣେ ଦର୍ଶକ ଅଛନ୍ତି, କଥା ହେଇ ନେବା। ଚିନ୍ମୟ ଆମକୁ ଫୋନ୍ କରିଛନ୍ତି ପାରାଦୀପରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଚିନ୍ମୟ ବାବୁ, ପ୍ରଥମେ ଆପଣ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥାବାର୍ତ୍ତା କରିପାରିବା।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ସାର୍, ଆମେ କଇଁଛଟାକୁ କେମିତି ମାନେ ଘରେ ସେଇ କଇଁଛ ରଖିପାରିବା?
ଆଉ ଥରେ ପଚାରନ୍ତୁ।
ସାର୍, ଆମେ କଇଁଛ ଯୋଉ କେମିତି ମାନେ ଘରେ ଆଣିକି କେମିତି ସେଗୁଡାକ ରଖିକି ଆମେ ନଦୀରେ ଛାଡ଼ିପାରିବା, ଯୋଉଗୁଡାକ ମାନେ ଦୁର୍ବଳ ହେଇଯାଇଛନ୍ତି, ୱିକନେସ୍ ହେଇକି ରହୁଛନ୍ତି?
ବେସିକାଲି କଇଁଛର ସୁରକ୍ଷା କେମିତି ନେବା ଆଉ ଯଦି ଚାହିଁବା ଘରେ ରଖିପାରିବା କି, ସେ କଥା ପଚାରୁଛନ୍ତି।
ନାଇଁ, କଇଁଛକୁ ଆପଣ ଘରେ ରଖିପାରିବେ ନାହିଁ।
ତାଙ୍କର ଉପଯୁକ୍ତ ସ୍ଥାନଟି ହେଉଛି ସେଇଆ।
ଆଇନ ଅନୁସାରେ ଆପଣ ତାକୁ ଘରେ ରଖିପାରିବେ ନାହିଁ।
ଅଲିଭ ରିଡଲେକୁ,
ତା ସହିତ ଏଇଟା ଯେହେତୁ ଗୋଟେ ଭଲନେରେବଲ କାଟାଗୋରୀ ଅଛି, ଆର ସଂଖ୍ୟା ବହୁତ ହ୍ରାସ ପାଇଲାଣି, ବିପଦ ପ୍ରବଣ ଅବସ୍ଥାରେ ରହିଛି, ଅନୁମତି ନାହିଁ ଆକୁ ଆପଣ ଘରେ ରଖିବା ପାଇଁ। ଯଦି କୌଣସି କଇଁଛ କୌଣସି କାରଣରୁ ଆଘାତ ପ୍ରାପ୍ତ ହେଇଛି, ତାହେଲେ ଆମେ ତାର ଯତ୍ନ ନେଇ ତାକୁ ଟ୍ରିଟମେଣ୍ଟ କଲା ପରେ ପୁଣି ନେଇକରି ତାର ପ୍ରାକୃତିକ ସ୍ଥାନରେ ଛାଡ଼ିଦେବା।
ଡକ୍ଟର ପାଣିଗ୍ରାହୀ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ସ୍ଥାନୀୟ ଲୋକ କୋଅପରେଟ୍ କରୁଛନ୍ତି ବିଭିନ୍ନ ଦେଶମାନଙ୍କରେ, କିନ୍ତୁ ଏଠି ଯଦି ଆମେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଗୋଟେ ଦିଗକୁ ନେବା, ଆଉ ଗୋଟେ ଦିଗ ହେଉଛି ଯେ ମଛୁଆରାମାନଙ୍କର ଜୀବନ ଜୀବିକା, ଏ ଦିଗରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ସେଇଟା ଆଉ ଗୋଟେ ବହୁତ ସେନ୍ସିଟିଭ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ଆମେ ସେମାନଙ୍କୁ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ବନ୍ଦ କରିଦେଉଛେ ସମୁଦ୍ର ଭିତରକୁ ଯିବା ପାଇଁ, ସେତେବେଳେ ସେମାନଙ୍କର ଜୀବନ ଜୀବିକାର ପ୍ରଶ୍ନ ଉଠୁଛି। ସେମାନେ କ'ଣ କରିବେ, କେମିତି ତାଙ୍କର ଆୟ ପନ୍ଥା ଯାହା ଥିଲା ବନ୍ଦ କରିଦିଆଗଲା। ଏଇଠି ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି, ସରକାରଙ୍କର ରହିଛି, ପ୍ରଶାସନ ରହିଛି, ଯେ ସେମାନଙ୍କ ପାଇଁ ଅଲ୍ଟରନେଟ୍ ସୋର୍ସ ଅଫ୍ ଇନକମ୍, ବିକଳ୍ପ ବ୍ୟବସ୍ଥା କ'ଣ ସେମାନେ କରିପାରିବେ, ସେ ଅଞ୍ଚଳରେ ଆଉ କ'ଣ କରାଯାଇପାରେ ଯେଉଁଥିରେ ସେମାନଙ୍କୁ କିଛି କାର୍ଯ୍ୟ କରିବାର ସୁଯୋଗ ସୃଷ୍ଟି କରାଯିବ। ଏ ପ୍ରକାର ଚିନ୍ତା ପ୍ରଶାସନ ତରଫରୁ ଗ୍ରହଣ କରାଯିବା ଦରକାର।
ଯେମିତି ଆମର ବନ ସୁରକ୍ଷା ସମିତି ଗଠନ କରାଯାଇଛି ଜଙ୍ଗଲ ସୁରକ୍ଷା ଦିଗରେ, ଠିକ୍ ସେମିତି ଏ ଦିଗରେ ମଧ୍ୟ କୌଣସି କାମ ହାତକୁ ନେଲେ ସ୍ଥାନୀୟ ଲୋକ ଆହୁରି ବି କୋଅପରେଟ୍ କରିପାରନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରୁଛେ, ସେତେବେଳେ ଅନ୍ୟ ଦିଗଟିକୁ ଦୃଷ୍ଟି ଦେବା ଦରକାର। ଅନେକ ସମୟରେ ଆଇନ ଠିକ ଭାବରେ ସଫଳ କାର୍ଯ୍ୟକାରିତା ହେଇପାରୁନାହିଁ ଆଇନର, ଏଇଥିପାଇଁ ଯେ ଅନ୍ୟ ଦିଗକୁ ଆମେ ଆଖି ବୁଜି ଦେଉଛେ। ଏଇଠି ମତ୍ସ୍ୟଜୀବୀମାନଙ୍କର ବିକଳ୍ପ ଜୀବିକା କ'ଣ କରାଯାଇପାରେ ସେ ବିଷୟରେ ଧ୍ୟାନ ଦିଆଯିବା ଉଚିତ। କିଛି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଉଚିତ ଏବଂ କ'ଣ କ'ଣ ବ୍ୟବସ୍ଥା ସେଠି ହେଲେ ସେମାନଙ୍କୁ ଆତ୍ମନିଯୁକ୍ତି କରାଯାଇପାରିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେମାନେ ମତ୍ସ୍ୟ ଧରିବା ଏ ବୃତ୍ତି ଛାଡ଼ିକିରି ଅନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରେ, ଏ ବିଷୟରେ ଯଥେଷ୍ଟ ଗୁରୁତ୍ୱ ଦେବାର
ଚିନ୍ତା ମାନେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ଦରକାର।
ନିଶ୍ଚିତ ଭାବରେ।
ଯାହା ତାପରେ ଯାଇକି ସେମାନେ ନିଜ ଚିନ୍ତା କରିପାରିବେ ଯେ କଇଁଛଙ୍କର ସୁରକ୍ଷା ଦିଗରେ ଚିନ୍ତା କରିପାରିବେ। ଡକ୍ଟର ପାଣିଗ୍ରାହୀ, ଯଦି ଆମ ରାଜ୍ୟ କଥା କହିବା, ତାହେଲେ କେଉଁ ସବୁ ଅଞ୍ଚଳ ଅଲିଭ ରିଡଲେଙ୍କ ପାଇଁ ସମ୍ବେଦନଶୀଳ ଅଞ୍ଚଳ?
ଓଡ଼ିଶା ଉପକୂଳରେ ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି ଯେ 1997, 1991ରେ 6 ଲକ୍ଷରୁ ଅଧିକ କଇଁଛଙ୍କର ସମାଗମ ହେଇଥିଲା। ଗୋଟେ ରେକର୍ଡ ଅଛି ଏଇଟା। ଏତେ ସଂଖ୍ୟାରେ ଆସିଥିଲେ କଇଁଛମାନେ। ମୁଖ୍ୟତଃ ଆମେ ଗହିରମଥା କଥା ଆଲୋଚନା କରୁଛେ, ଦେବୀ ନଦୀ ମୁହାଣ କଥା ଆଲୋଚନା କରୁଛେ ଏବଂ ଋଷିକୁଲିଆ ନଦୀ ମୁହାଣ, ଇଏ ହେଲା ମୁଖ୍ୟ ସ୍ଥାନ। ତା ଛଡ଼ା ଅନ୍ୟ କିଛି ସ୍ଥାନରେ ମଧ୍ୟ କାରଣ ଓଡ଼ିଶା ଉପକୂଳରେ ଯେଉଁ ବେଳାଭୂମି ରହିଛି, ସେଇଟା ସେମାନଙ୍କ ପାଇଁ ବହୁତ ସୁବିଧା ହେଉଛି, ତାଙ୍କୁ ଠିକ୍ ଲାଗୁଛି, ଏଇ ଜାଗାରେ ଅଣ୍ଡା ଦେଲେ ସେମାନଙ୍କୁ ସୁଟେବଲ୍ ରହୁଛି। ତେଣୁ ଯେହେତୁ ଓଡ଼ିଶା ସମଗ୍ର ବିଶ୍ୱରେ ଗୋଟେ ନାଁ ଅର୍ଜନ କରିଛି, ଅଲିଭ ରିଡଲେଙ୍କର ଏଇଟା ଗୋଟେ ସୁରକ୍ଷିତ ସ୍ଥାନ। ତେଣୁ ଆଗାମୀ ଦିନରେ ଆମକୁ ସେଇ ଦୃଷ୍ଟିରୁ ବିଚାର କରିବାକୁ ପଡ଼ିବ, ଗୋଟିଏ ଜୀବଜାତିର ଖାଲି କ'ଣ ୟୁଜ୍ ଭ୍ୟାଲ୍ୟୁ ଅଛି, ମଣିଷ ପାଇଁ କ'ଣ କାମରେ ଲାଗୁଛି, ତାକୁ କେବଳ ବିଚାର ନ କରି ତାର ଗୋଟେ ଅନ୍ତର୍ନିହିତ ମୂଲ୍ୟ ଅଛି। ପ୍ରତ୍ୟେକ ଜୀବଜାତି, ତାକୁ ପ୍ରକୃତି ସୃଷ୍ଟି କରିଛି, ତାର ସମାନ ଅଧିକାର ଅଛି ପୃଥିବୀ ପୃଷ୍ଠରେ ବଞ୍ଚିବା ପାଇଁ। ମଣିଷର ଯେତିକି ଅଧିକାର, ପ୍ରତ୍ୟେକ ଅନ୍ୟ ଜୀବଜାତିଙ୍କର ମଧ୍ୟ ସମାନ ଅଧିକାର ରହିଛି। ଏ ଦୃଷ୍ଟିରୁ ଆମକୁ ବିଚାର କରିବାକୁ ପଡ଼ିବ।
ଏବଂ ପ୍ରକୃତି ପାଇଁ ବି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଯୋଉ ପ୍ରାକୃତିକ ଯୋଉ ବାଲାନ୍ସ ସନ୍ତୁଳନ ରହୁଛି, ସେଥିରେ ସମସ୍ତଙ୍କର ଭୂମିକା ଅଛି।
ସନ୍ତୁଳନ maintain,
ଯୋଉ ଖାଦ୍ୟ ଶୃଙ୍ଖଳ ଅଛି, ଖାଦ୍ୟ ଜାଲି ଅଛି, ଏସବୁ ପ୍ରକ୍ରିୟାରେ ସମସ୍ତଙ୍କର କିଛି କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେଣୁ ଆମେ ଯଦି ଗୋଟିଏ ଜାତିକୁ ମାରି ଦଉଛେ ବା ତାର ମୃତ୍ୟୁ ଘଟୁଛି, ବିଲୁପ୍ତି ଘଟୁଛି, ତାହେଲେ ପ୍ରକୃତିରେ ଯୋଉ ବାଲାନ୍ସ ବା ସନ୍ତୁଳନ ନଷ୍ଟ ହେଉଛି। ପୃଥିବୀ ପୃଷ୍ଠରେ ଯେତେ ଅଧିକ ସଂଖ୍ୟାରେ ଜୀବଜାତି ରହିବେ, ମଣିଷ ପାଇଁ ସେତେ ଭଲ। ଯଦି ସବୁ ଜୀବଜାତି ପୃଥିବୀରୁ ଲୋପ ପାଇଯିବେ, ତାହେଲେ ମଣିଷ ମଧ୍ୟ ବଞ୍ଚିପାରିବ ନାହିଁ। ଏ କଥା ଆମେ ସମସ୍ତେ ଅନୁଭବ କରିବା ଦରକାର।
ଏବଂ ସେଇ ଦିଗରେ ଚିନ୍ତା ମଧ୍ୟ କରିବା ଦରକାର, କେଉଁଭଳି ଭାବେ କଇଁଛମାନେ ସୁରକ୍ଷିତ ରହିବେ।
ସୁରକ୍ଷା, ସଂରକ୍ଷଣ, ପରିଚାଳନା, ଏ ସମସ୍ତ ଜିନିଷକୁ ଆମେ ଗୁରୁତ୍ୱ ଦେବା ଦରକାର। ତାହେଲେ ଆଗାମୀ ଦିନରେ ଯୋଉ ସଂଖ୍ୟା ଏମାନଙ୍କର କମି ଆସିଛି, ପୁଣି ଆଉଥରେ
ସଂଖ୍ୟା କମି ଆସିଛି। ଡକ୍ଟର ପାଣିଗ୍ରାହୀ, ଯେଭଳି ଆପଣ କହୁଛନ୍ତି 91ରେ 6 ଲକ୍ଷରୁ ଅଧିକ କଇଁଛ ଆସିଥିଲେ, ଏବେର ପରିସଂଖ୍ୟାନ କ'ଣ କହୁଛି, କେତେ ମାତ୍ରାରେ କମିଛି?
ଏବେ 2017 ମସିହାରେ ଏପ୍ରିଲ ମାସରେ କେବଳ ସେ ଭିତରକନିକାର ଗହୀରମଥା ଅଞ୍ଚଳରେ 2 ଲକ୍ଷ ଛୁଆ ଏକାବେଳେ ଫୁଟିଥିଲେ। ଗୋଟେ ସପ୍ତାହ ଭିତରେ ଅଣ୍ଡା ଫୁଟିକି ସେମାନେ ସମୁଦ୍ରକୁ ଯାଇଥିଲେ। ସେ ଗୋଟେ ବିରଳ ଦୃଶ୍ୟ ଥିଲା। ଏଇଟା କେବଳ ଯୋଉ ବୈଜ୍ଞାନିକମାନେ ସେମାନଙ୍କ ଉପରେ ଗବେଷଣା କରୁଛନ୍ତି, ତା ସହିତ ଯୋଉ ପ୍ରକୃତି ପ୍ରେମୀ ଅଛନ୍ତି, ବନ୍ୟଜୀବ ପ୍ରେମୀ ଅଛନ୍ତି, ସାଧାରଣ ଦର୍ଶକ ସମସ୍ତଙ୍କୁ ଏଇଟା ଗୋଟେ ମନମୁଗ୍ଧକର ଦୃଶ୍ୟ ହେଇଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେବେଳେ କଇଁଚ ବାହାରୁଛନ୍ତି, ଏ ଗୋଟେ ରେକର୍ଡ ଥିଲା, 2 ଲକ୍ଷ କଇଁଚ ଏକାବେଳେ ବାହାରୁଛନ୍ତି, ଅଣ୍ଡା ଫୁଟିକିରି ସେମାନେ ସମୁଦ୍ରକୁ ଯାଉଛନ୍ତି। ଏ ଯେଉଁ ବିକାଶମୂଳକ କାର୍ଯ୍ୟ ମୁଁ କହୁଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କରାଯାଉଛି, ସେଠି ଯେଉଁ ଲାଇଟ୍ ଲଗାଯାଉଛି, ଏ କଇଁଛମାନେ ଯେତେବେଳେ ଅଣ୍ଡାରୁ ଫୁଟନ୍ତି, ସାଧାରଣତଃ କ'ଣ ହୁଏ, ସମୁଦ୍ର ପାଣିରେ ରାତିରେ ତାରାମାନଙ୍କର ଯେଉଁ ଲାଇଟ୍ ପଡ଼ିଲେ ସେ ଯେଉଁ ରିଫ୍ଲେକ୍ସନ୍ ହୁଏ, ସେଇଥିରେ ସେମାନେ ଆଟ୍ରାକ୍ଟେଡ୍, ଆକର୍ଷିତ ହେଇକି ସମୁଦ୍ର ଆଡ଼କୁ ଯାଆନ୍ତି। କିନ୍ତୁ ଯଦି ଆମେ ସ୍ଥଳଭାଗରେ ଲାଇଟ୍ ବହୁତ ଲଗେଇ ଦଉଛେ, ତାହେଲେ ସେଇ ଲାଇଟ୍ ଆଡ଼କୁ ସେମାନେ ଆକୃଷ୍ଟ ହେଇ ସେ ଜଳଭାଗକୁ ନ ଯାଇକରି ସ୍ଥଳଭାଗ ଆଡ଼କୁ ଆସନ୍ତି ଏବଂ ସେମାନେ ଏମଲେସଲି ଇଆଡ଼େ ସିଆଡ଼େ ବୁଲି ପାରନ୍ତି, ସମୁଦ୍ର ପାଣିରେ ପହଞ୍ଚି ପାରନ୍ତି ନାହିଁ, ମରିଯାଆନ୍ତି। ଅନେକଙ୍କର ଏଥିରେ ମଧ୍ୟ ମୃତ୍ୟୁ ଘଟେ। ତେଣୁ ଏ ଦିଗକୁ ଦୃଷ୍ଟି ଦେବା ପାଇଁ ଏବେ ଯେଉଁ ପ୍ରତିରକ୍ଷା ଘାଟି କରାଯାଇଛି, ଡକ୍ଟର କାଲାମ ଯେଉଁ ଦ୍ୱୀପ ରହିଛି, ସେଇଠି ସେମାନେ ରାତିରେ ଏଇ ସମୟରେ ରାତିରେ ଲାଇଟକୁ ଡିମ୍ କରିଦିଆହେଉଛି।
ସାର୍, କିଛି ମଣିଷକୃତ କାରଣ ଯୋଗୁଁ ଆଉ କଇଁଛମାନେ ଆସୁନାହାନ୍ତି ବା ତାଙ୍କ ସଂଖ୍ୟାରେ କମି ଆସିଛି ବୋଲି କୁହାଯାଉଛି। ଜଳବାୟୁ ପରିବର୍ତ୍ତନ ଗୋଟେ କାରଣ ରହିବ କି ଆଗାମୀ ଦିନରେ, ଯାହା କଇଁଛମାନଙ୍କ ଆଗମନକୁ ହୁଏତ ଆହୁରି କମେଇଦେବ?
ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରତିକ୍ରିୟା ରହିଛି, ଯେଉଁ ପ୍ରଭାବ ରହିଛି, ସେ ସମସ୍ତଙ୍କ ଉପରେ ପଡ଼ୁଛି, ମଣିଷ ଉପରେ ପଡ଼ୁଛି, ଅନ୍ୟ ଜୀବଜନ୍ତୁ ସମସ୍ତଙ୍କ ଉପରେ ପଡ଼ୁଛି। ବର୍ତ୍ତମାନ କୁହାଯାଉଛି ଯେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱର ତାପମାତ୍ରା ଯେଉଁ ବୃଦ୍ଧି ପାଉଛି, ସେଇଟା ଘଟିଲେ ସମୁଦ୍ର ପତନ, ଯେଉଁ ଆଇସ୍ ବା ବରଫ ଜମା ହେଇଛି ମେରୁ ଅଞ୍ଚଳରେ, ସେ ତରଳିବ।
ତରଳିବ, ଆଜ୍ଞା।
ତେଣୁ ସମୁଦ୍ର ପତନ ବୃଦ୍ଧି ପାଇବ।
ବଢିବ, ହଁ।
ତାହେଲେ ସମୁଦ୍ର ପାଣି ମାଡ଼ି ଆସିବ। ଯେଉଁ ବେଳାଭୂମି ଅଛି, ଯୋଉଠି ବାଲୁକା ଅଛି, ଯୋଉଠି ଅଣ୍ଡା ଦଉଛନ୍ତି ଏମାନେ, ସେ ତ ସମୁଦ୍ର ଭିତରେ ବୁଡ଼ିଯିବ। ତେଣୁ ବେଳାଭୂମି ଯେତେବେଳେ ସମୁଦ୍ର ଭିତରକୁ ଚାଲିଯିବ, ସେମାନେ ଅଣ୍ଡା ଦେବା ସ୍ଥାନ ତାଙ୍କର ସବୁ ଲୋପ ପାଇଯିବ।
ଲୋପ ପାଇଯିବ।
ଏସସ୍ ବର୍ତ୍ତମାନ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଯୋଗୁଁ ସେମାନଙ୍କର ଯେଉଁ ସମୂହ ଅଣ୍ଡାଦାନ ସ୍ଥଳୀ, ଏଗୁଡ଼ିକ ମଧ୍ୟ ସଂଖ୍ୟାରେ କମି ଆସିଲାଣି। କଇଁଛମାନଙ୍କର ସଂଖ୍ୟା କମୁଛି, ସେମାନେ ଯେଉଁଠି ଅଣ୍ଡା ଦେଉଥିଲେ ସେସବୁ ସ୍ଥାନ ମଧ୍ୟ କମି କମି ଆସିଲାଣି। ସେଟା ଗୋଟେ ମୁଖ୍ୟ ସମସ୍ୟା। ତା ସହିତ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ବୁଲା କୁକୁର ଧରନ୍ତୁ, ଘୁଷୁରୀ ଧରନ୍ତୁ, ସାପ, କୁମ୍ଭୀର ଇତ୍ୟାଦି ଅନ୍ୟ ଜୀବଜନ୍ତୁ ସବୁ ଅଛନ୍ତି, ସେମାନେ ଆସିକରି ଅଣ୍ଡା ସବୁ ଖାଇଦିଅନ୍ତି। ତେଣୁ ସେମାନଙ୍କୁ ପ୍ରୋଟେକ୍ସନ ବି ଦରକାର ଏ ଦୃଷ୍ଟିରୁ। ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି ଏଇ ଯେଉଁ ଆରିବାଡ଼ ବା ସମୂହ ଅଣ୍ଡାଦାନ। ଏଥିରେ ସେ କଇଁଛ ଜାତିର ନିଜର ହିଁ ଗୋଟେ ଦୋଷ ବା ସମସ୍ୟା ରହିଛି। ସେମାନେ ଅଣ୍ଡା ଦେଇ ଯାଇଥିବେ, ଲାଗି ଲାଗିକିରି ବହୁତ ଗୁଡ଼େ ଗାତ ଖୋଳିକିରି ଅଳ୍ପ ଦିନ ବ୍ୟବଧାନରେ ପୁଣି ଆଉ ଦଳେ ଆସିବେ, ସେଇ ଜାଗାରେ ଖୋଳିକିରି ପୁଣି ଆଉଥରେ ଅଣ୍ଡା ଦେବେ। ସେଇ ପ୍ରକ୍ରିୟାରେ ଆଗରୁ ଯେଉଁ ଅଣ୍ଡା ଦିଆ ହେଇଥିଲା ସେଗୁଡ଼ିକ ନଷ୍ଟ ହେଇଯାଏ।
ତ ଏତେ ସଂଖ୍ୟାରେ ସେମାନେ ଅଣ୍ଡା ଦିଅନ୍ତି ଏବଂ ଅଳ୍ପ ଦିନ ବ୍ୟବଧାନରେ ପୁଣି ଆଉଥରେ ସେଇଠି ଗାତ ଖୋଳିକି ଦେଲା ବେଳକୁ ପୁରୁଣା ଅଣ୍ଡା ସବୁ ଯୋଉଗୁଡ଼ାକ ଡେଭଲପମେଣ୍ଟରେ ଥାଏ, ସେଗୁଡ଼ାକ ସବୁ ନଷ୍ଟ
ସାର୍, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଦୀପକ ଆମକୁ କଟକରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଦୀପକ ବାବୁ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ଆଉ ମୁଁ ଜାଣିବାକୁ ଚାହୁଁଥିଲି ଯେ ହରେକୃଷ୍ଣ ସାର୍ଙ୍କଠୁ ଯେ ଓଡ଼ିଶା ଉପକୂଳକୁ କଇଁଚ ହଜାର ହଜାର କିଲୋମିଟରରୁ ଛାଡ଼ିକିରି କାହିଁକି ଆସୁଛନ୍ତି? ଅନ୍ୟ ବହୁତ ବେଳାଭୂମି ଅଛି, ବହୁତ ସମୁଦ୍ର ଉପକୂଳ ଅଛି, ମୁହାଣ ଅଛି। ଓଡ଼ିଶାକୁ ଏତେ ଦୂରରୁ କଇଁଚ, ଆମେ ଯାହା ଶୁଣିଛୁ କି ଆଣ୍ଡାମାନରୁ କଇଁଚ ମାନେ ଆସନ୍ତି, ଅଲିଭ ରିଡଲେ କଇଁଚ ମାନେ ଆସନ୍ତି ଏଠି ଅଣ୍ଡା ଦେବା ପାଇଁ। ଓଡ଼ିଶା ଉପକୂଳର କିଛି ମାନେ ଭୌଗୋଳିକ ସ୍ଥିତି
ଦୀପକ ବାବୁ, ଆମେ ଏ ବିଷୟରେ କଥା ହେଇସାରିଲେଣି, ଆଉ ସାର୍ଙ୍କୁ ଆଉ ଥରେ ଆମେ ଅନୁରୋଧ କରିବା
ଚାହୁଁଛି।
ଓଡ଼ିଶା ଉପକୂଳର ବିଶେଷତ୍ୱଟା ପଚାରୁଛନ୍ତି।
ଦେଖନ୍ତୁ, ଦୃଷ୍ଟାନ୍ତ ରହିଛି 4000 କିଲୋମିଟର ଦୂର ଅତିକ୍ରମ କରିକି ସେମାନେ ଆସିକି ଅଣ୍ଡା ଦେବା, ଏଇଟା ମଧ୍ୟ ରେକର୍ଡ ରହିଛି। ଓଡ଼ିଶା ଉପକୂଳ ସହିତ ଆହୁରି ଦକ୍ଷିଣ ଭାରତ ଯେଉଁ କରମଣ୍ଡଳ ଉପକୂଳ ରହିଛି, ସେଠି ଶ୍ରୀଲଙ୍କାରେ ମଧ୍ୟ କିଛି ସ୍ଥାନ ଅଛି, ବଟ୍ କମ୍, ଏସବୁ ଅଞ୍ଚଳରେ କମ୍, ଓଡ଼ିଶା ଉପକୂଳ ବେଶୀ। ମୁଁ ଯେଉଁ କଥା କହିଲି, ଏମାନେ ଉଷ୍ମ ସାଗରୀୟ ଅଞ୍ଚଳ, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଏସବୁ ଅଞ୍ଚଳରେ କେତେକ ଜାଗାରେ ଦେଉଛନ୍ତି ଅଣ୍ଡା। ଓଡ଼ିଶା ଉପକୂଳ ଏଇଥିପାଇଁ ମୁଁ କହିଲି ପ୍ରାୟ ଯେଉଁଠି ସମତଳ ଭୂମି ଥିବ, ବେଳାଭୂମି, ଯେଉଁଠି ବାଲୁକା ଭଲ ଥିବ, ଯେଉଁଠି ଆବର୍ଜନାମୟ ବେଶୀ ହେଇନଥିବ, ଆଉ ଯେଉଁଠି ସେମାନଙ୍କର ସୁରକ୍ଷା ଟିକେ ମିଳୁଥିବ, ଏଇଭଳି ସ୍ଥାନକୁ ସେମାନେ ସିଲେକ୍ଟ କରିଥାନ୍ତି। ସେଇଟା ସେଇ ଏସବୁ କଣ୍ଡିସନ ଫୁଲଫିଲ୍ କରୁଥିବା ସ୍ଥାନ ହେଉଛି ଓଡ଼ିଶା ଉପକୂଳ, ଯେଉଁଠି ସେମାନଙ୍କୁ ଠିକ୍ ସୁଟେବଲ୍ ଲାଗୁଛି, ଠିକ୍ ଲାଗୁଛି ଏବଂ ସେଥିପାଇଁ ସେମାନେ ବାରମ୍ବାର ଆସୁଛନ୍ତି। ଏବଂ ମୁଁ କହିଲି ସେମାନଙ୍କର ଗୋଟେ କାରଣ ରହିଛି ଯେ ଯୋଉଠି ଯିଏ ଜନ୍ମ ହୋଇଥାନ୍ତି ପୁଣି ସେଇଠିକୁ ଫେରନ୍ତି। ଯେହେତୁ ଏଠି ବହୁ ସଂଖ୍ୟାରେ ଆଗରୁ ସବୁ କଇଁଚ ମାନଙ୍କର ଜନ୍ମ ହେଇଛି, ସେମାନେ ପୁଣି ଫେରିକି ଆସୁଛନ୍ତି ସେଇଠି ଅଣ୍ଡା ଦେବା ପାଇଁ। ଏଇଟା ଗୋଟେ ଜେନେଟିକ୍ ତାଙ୍କର ରହିଛି।
ଡକ୍ଟର ପାଣିଗ୍ରାହୀ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ବିକାଶମୂଳକ କାର୍ଯ୍ୟ ହେଉ, କିନ୍ତୁ ବିକାଶ ସହିତ ପରିବେଶ ସନ୍ତୁଳନ କିଭଳି ଗୋଟେ ବାଲାନ୍ସ ମେଣ୍ଟେନ୍ କରାଯିବ, ସେଇ କଥାଟା ଯେମିତି କେହି ବି ନ ଭୁଲନ୍ତୁ, ସେ ଦିଗ ପ୍ରତି ଧ୍ୟାନ ଦିଆଯିବା ଉଚିତ ଏଇ ବିରଳ ଅଲିଭ ରିଡଲେ କଇଁଚଙ୍କର ସୁରକ୍ଷା ଦୃଷ୍ଟିରୁ। ଏବଂ ଆଉ ଗୋଟେ ବଡ଼ କଥା, ଏଇଠି ତ ସରକାରଙ୍କର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ସାଧାରଣ ନାଗରିକର ଭୂମିକା କ'ଣ ରହିଛି? ସେମାନେ କିଭଳି ଏ ଦିଗରେ ସଚେତନ ହେବା ଦରକାର?
ଏଥିପାଇଁ ଆମେ ବର୍ତ୍ତମାନ କହୁଛେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ସମ୍ମିଳିତ ଉଦ୍ୟମ। ସବୁ ଫ୍ୟାକ୍ଟରକୁ ନେଇକରି ଯେଉଁ ଉଦ୍ୟମ କରାହେବ, ସେଥିରେ ଜନସାଧାରଣଙ୍କର ସହଯୋଗ ରହିବ, ପ୍ରଶାସନିକ ବ୍ୟବସ୍ଥାର ସହଯୋଗ ରହିବ, ଏ ସମସ୍ତଙ୍କୁ ନେଇ ଯଦି ସାଧାରଣ ଲୋକ, ୟେସ୍, ସାମୂହିକ ଉଦ୍ୟମ ରହିବା ଦରକାର। ସମସ୍ତେ, ଖାଲି ସରକାର ଆଇନ କରିଦେଲେ କିଛି ଲାଭ ନାହିଁ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ସାଧାରଣ ଲୋକ ତାକୁ ସମ୍ମାନ ନ ଦଉଛେ, ଏସବୁ ଜୀବଜନ୍ତୁମାନଙ୍କର ସୁରକ୍ଷା ପାଇଁ ଆମ ଭିତରେ ଗୋଟେ ସଚେତନତା ସୃଷ୍ଟି ନ ହେଉଛି, ତାହେଲେ ଏଇଟା ସଫଳ ହେଇପାରିବ ନାହିଁ। ସେଥିପାଇଁ ୱିନ୍ ୱିନ୍ ସିଚୁଏସନ୍ ବୋଲି କୁହା। ୱିନ୍ ମାନେ ପ୍ରକୃତିର ଜୟ, ବିକାଶର ଜୟ। ପ୍ରକୃତି ସୁରକ୍ଷିତ ରହିବ, ସଂରକ୍ଷଣ କରିବା ପାଇଁ ପଦକ୍ଷେପ ଆମେ ଗ୍ରହଣ କରିବା, ତା ସହିତ ମଣିଷ ତାର ଯାହା ଆବଶ୍ୟକତା ଅଛି ପ୍ରକୃତିକୁ କ୍ଷତିଗ୍ରସ୍ତ ନ କରି କିଭଳି ଭାବରେ ଆମର ଆବଶ୍ୟକତା କମରେ ପୂରଣ ହେବ, ସେଭଳିଆ ମାନସିକତା ଆମ ଭିତରେ ସୃଷ୍ଟି ହେବା ଦରକାର।
ସାର୍, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଅନେକ ଦର୍ଶକ ବର୍ତ୍ତମାନ ଦେଖୁଥିବେ, ଆପଣ ତାଙ୍କୁ ଟିକେ କିଛି ପରାମର୍ଶ ଦେଇଦିଅନ୍ତୁ, ଅନ୍ତତଃ ପକ୍ଷେ ତାଙ୍କ ଦ୍ୱାରା ଯଦି ସମ୍ଭବ ସେମାନେ ଏଇ କଇଁଛମାନଙ୍କ ସୁରକ୍ଷା ଦିଗରେ କିଛି କରିପାରିବେ ଯେମିତି।
ଖାଲି କଇଁଛ ନୁହନ୍ତି, ସମସ୍ତ ଜୀବଜନ୍ତୁ ପ୍ରାଣୀ ଆମେ ଦେଖୁଛେ, ହାତୀ ବାଘ ଠାରୁ କଇଁଛ ପର୍ଯ୍ୟନ୍ତ ଯେତେ ସବୁ ବଡ଼ ବଡ଼ ପ୍ରାଣୀ ଅଛନ୍ତି, ପ୍ରାୟ ସମସ୍ତେ ସଙ୍କଟରେ ପଡ଼ିଛନ୍ତି ବର୍ତ୍ତମାନ। ମଣିଷର ସଂଖ୍ୟା ଯେଉଁ ପରିମାଣରେ ବୃଦ୍ଧି ପାଉଛି, ଯେଉଁଭଳି ଭାବରେ ଅନ୍ୟ ଜୀବଜନ୍ତୁଙ୍କ ଉପରେ ଆମେ ଚାପ ସୃଷ୍ଟି କରି ଚାଲିଛେ, ଯଦି ଆମେ ଅନୁଭବ ତାକୁ ନ କରିବା, ଆମେ ହୃଦୟଙ୍ଗମ ନ କରିବା ଯେ ଆମ ସହିତ ଅନ୍ୟ ଜୀବଜନ୍ତୁ ପ୍ରାଣୀମାନେ ମଧ୍ୟ ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ଆବଶ୍ୟକ, ତାହେଲେ ଆଗାମୀ ଦିନ ଗୋଟେ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ମଣିଷ ତ ବିପଦରେ ପଡ଼ିବ ନିଶ୍ଚୟ, ଅନ୍ୟ ଜୀବଜନ୍ତୁ ମାନେ ବିଲୁପ୍ତ।
ମୋଟାମୋଟି ଆପଣ ଯେଭଳି କହୁଛନ୍ତି, ଗୋଟେ ପରିବେଶର ସନ୍ତୁଳନ ରଖିବା ନିହାତି ଆବଶ୍ୟକ, ତାହେଲେ ଯାଇ ମଣିଷ ସହିତ ଅନ୍ୟ ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ଭାବରେ ରହିପାରିବେ।
ପ୍ରତ୍ୟେକ ଘଣ୍ଟାରେ ପୃଥିବୀର 3ଟି ଜୀବଜାତି ବିଲୁପ୍ତ ହେଇଯାଉଛନ୍ତି। ଆକୁ ଆମେ ମନେ ରଖିବା ଉଚିତ, ଆମେ ସଚେତନ ହେବା ଦରକାର ଯେ ଏତେ ସଂଖ୍ୟାର ପ୍ରତ୍ୟେକ ବର୍ଷ 27,000 ପର୍ଯ୍ୟନ୍ତ ଜୀବଜାତି ବିଲୁପ୍ତ ହେଇଗଲେ ତାହେଲେ ପୃଥିବୀ ପୃଷ୍ଠ ରହିବ କୋଉମାନେ?
ନିହାତି ସାର୍, ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଆମ ସମସ୍ତଙ୍କ କର୍ତ୍ତବ୍ୟ ବୋଲି କୁହାଯାଇପାରିବ। ସବୁ କଥାରେ ସରକାରଙ୍କୁ ଟାଣିଲେ ହେବ ନାହିଁ, ବହୁତ କାମ ଅଛି ଯାହା ଆମେମାନେ ନିଜେ ଚାହିଁଲେ କରିପାରିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।